କରୋନାର ପ୍ରଥମ ଲହର ଗତବର୍ଷ କାଳରେ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସହରରେ ଓଡ଼ିଶା ମୋ ପରିବାର ପକ୍ଷରୁ ଶବ ସତ୍କାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗତବର୍ଷ ଓଡ଼ିଶା ମୋ ପରିବାର ପକ୍ଷରୁ କରୋନା ମୃତକ କିମ୍ବା କରୋନା ଭୟରେ ଶବ ଅଛୁଆଁ ଲୋକଙ୍କ ଶବକୁ ମୃତକଙ୍କ ପରିବାର ସଦସ୍ୟଙ୍କ କାନ୍ଧରେ କାନ୍ଧ ମିଶାଇ ଏହି ପରିସ୍ଥିତିକୁ ସାମ୍ନା କରି ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସହଯୋଗ କରାଯାଇଥିଲା। ଏହିପରି ଅନୁରୂପ ଭାବରେ ଦ୍ୱିତୀୟ ଲହର ଚଳିତ ବର୍ଷ ଓଡ଼ିଶା ମୋ ପରିବାର ପକ୍ଷରୁ ଶ୍ରୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମଶାଣି ପଡ଼ିଆରେ ଏକ ହେଲ୍ପଡେସ୍କ ସ୍ଥାପନ କରାଯାଇଛି। କରୋନାରେ ମୃତ ପରିବାର ସଦସ୍ୟଙ୍କ କାନ୍ଧରେ କାନ୍ଧ ମିଶାଇ ଶବ ସତ୍କାର ପାଇଁ ମୋ ପରିବାର ସଦସ୍ୟମାନେ ମୃତକଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସହଯୋଗ କରିବେ। କୋଭିଡର ସମସ୍ତ ନିୟମ କାନୁନ ଏବଂ ସତର୍କତା ଅବଲମ୍ବନ କରି ମୃତକଙ୍କ ପରିବାରକୁ ମୋ ପରିବାର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ପଣ୍ଡା କହିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ମୋ ପରିବାର ତରଫରୁ ଆଜି ସାରା ରାଜ୍ୟରେ ଯେଉଁଭଳି କୋଭିଡ଼ ପରିସ୍ଥିତି ଦେଖାଯାଇଛି ଏବଂ ଯେଉଁଭଳି ଭାବେ ଲୋକ ମୃତ୍ୟୁବରଣ କରୁଛନ୍ତି, ତାକୁ ଆଖି ଆଗରେ ରଖି, ଯେହେତୁ ଗୋଟେ ଲୋକ ମରିବା ପରେ ଗୋଟେ ଅପ୍ରସ୍ତୁତ ଅବସ୍ଥାରେ ସେ ମଶାଣିକୁ ଆସିଥିବ, ଶ୍ମଶାନକୁ ଆସିଥିବ ଏବଂ ସେଇଭଳି ଅବସ୍ଥାରେ ତାକୁ ଯାହା ଆବଶ୍ୟକତା ରହିଛି ଏବଂ ତାକୁ ସହାୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ବଢ଼ାଇଛନ୍ତି। ଏବଂ ଯେହେତୁ ସେ ସଦାବେଳେ କହି ଆସିଛନ୍ତି, ଓଡ଼ିଶାର 4.5 କୋଟି ଜନତା ମୋର ପରିବାର, ଏବଂ ସେଇ ଉଦ୍ଦେଶ୍ୟ ରଖି ଏଇଭଳି ଅବସ୍ଥାରେ, ଏଇଭଳି ଦୁଃଖ ସମୟରେ ତାର ଯାହା ସହଯୋଗର ଆବଶ୍ୟକତା ଅଛି, ତାକୁ ସହଯୋଗ କରିବା ପାଇଁ ଏଇଭଳି ଓଡ଼ିଶା ମୋ ପରିବାର ତରଫରୁ ଗୋଟେ ହେଲ୍ପ ଡେସ୍କର ଶ୍ମଶାନ ଆଗରେ କରାଯାଇଛି ଏବଂ ଯାହାର ଯାହା ଯେଉଁ ପ୍ରକାର ଅସୁବିଧା ଥିବ, ସେଇ ଅସୁବିଧାକୁ ପୂରଣ କରିବା ପାଇଁ ଏଇଠି ସବୁ ପ୍ରକାର ବ୍ୟବସ୍ଥା ରହିଛି।
ଗତଥର ଅପେକ୍ଷା ଗଞ୍ଜାମରେ ଚଳିତ ଥର ଯେଉଁ କରୋନା ଦ୍ୱିତୀୟ ଲହରରେ ଗଞ୍ଜାମର ସ୍ଥିତି ଭଲ ଅଛି ବୋଲି କହିପାରିବ, କାହିଁ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଛି। ତ ଏଭଳି ଆୟୋଜନ କ'ଣ ନିହାତି ଆବଶ୍ୟକ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ଆସିଛି, ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଯେଉଁ ଆସିଛି, ସିଏ ବି ଅଧିକା ମାରାତ୍ମକ ହେଇଯାଇଛି ଏବଂ ଆମକୁ ବର୍ତ୍ତମାନ ସମସ୍ତେ ଘରେ ରହିବା ପାଇଁ ପଡ଼ିବ। ଅତ୍ୟାବଶ୍ୟକ ନ ପଡ଼ିଲେ ବାହାରକୁ ବାହାରିବାକୁ ହେବ ନାହିଁ। ଏବଂ ଆମେ ଯେଉଁଭଳି ଭାବେ ସରକାର ଏବଂ ଡିକ୍ଲେୟାର କରିଛନ୍ତି, ନିଜକୁ ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା ଏବଂ ତା ସହିତ ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ନ ବାହାର କରିବା, ନ ବାହାରିବା, ଏଇଟା ହିଁ ଆମ ପାଇଁ ଗୋଟେ ଅମୋଘ ଅସ୍ତ୍ର। ବର୍ତ୍ତମାନ ଭ୍ୟାକ୍ସିନେସନ୍ ପ୍ରାୟ ସମସ୍ତଙ୍କୁ ହେଇପାରିନାହିଁ ଏବଂ କାହାର ସିଙ୍ଗଲ ଡୋଜ୍ ହେଇଛି। ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଲା ଯାଏଁ ଆମେ ଟିକେ ସୁରକ୍ଷିତ କେମିତି ରହିବା, ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସରକାରୀ ସ୍ତରରେ ଯାହା ଟ୍ରିଟମେଣ୍ଟ ହେବା କଥା ସେ ତ ଚାଲିଛି, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଏତେ ସଂଖ୍ୟକ ଲୋକ ହେଲେ ଆମେ ତାକୁ ସମ୍ଭାଳିବା ଏବଂ ତା ପାଇଁ ବେଡ଼୍ର ଆବଶ୍ୟକତା ଯାହା ରହିଛି, ଆମେ ଭବିଷ୍ୟତରେ ତାକୁ ଯୋଗାଇ ନ ପାରିବା। ସେଥିରୁ ବର୍ତ୍ତିବା ପାଇଁ ଆମେ ନିଜେ ନିଜେ ସଚେତନ ହେବା ଦରକାର ଏବଂ କିଭଳି ଏ ରୋଗକୁ ଆମକୁ ନ ହେବ, ତାର ଏକ ଅମୋଘ ଅସ୍ତ୍ର ହେଉଛି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ତା ସହିତ ହାତ ଧୋଇବା। ଏ ତିନୋଟି ଜିନିଷକୁ କିଭଳି ଆମେ ଦେଖିବା ଏବଂ କରୋନାଠୁ ଦୂରରେ ରହିବା, ସେ ଜିନିଷକୁ ଧ୍ୟାନ ଦେବା ପାଇଁ ପଡ଼ିବ।
ଏହି ହେଲ୍ପଡେସ୍କ ସେବାକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପ୍ରତିଟା ଜୀବନ ମୂଲ୍ୟବାନ, ତେଣୁ ସମସ୍ତେ ଯେପରି ସୁରକ୍ଷିତ ରହିବେ ସେଥିପାଇଁ ସିଏ, ଆପଣ ଦେଖିଥିବେ, ଏଇ ଗୋଟେ 6-7 ଦିନ ଭିତରେ ତିନିଥର ସେ ସମୀକ୍ଷା କଲେଣି କୋଭିଡ଼ ସ୍ଥିତିକୁ ନେଇକରି। ଅନ୍ୟାନ୍ୟ ପରିଚାଳନା ତ ଓଡ଼ିଶା ନମ୍ବର 1। ବର୍ତ୍ତମାନ ସାରା ଭାରତବର୍ଷ ଯଦି ଦେଖିବେ ହେଲେ ଓଡ଼ିଶାର ପରିସ୍ଥିତି ବହୁତ ଭଲ ଅଛି ଏବଂ ନମ୍ବର 1। ତା ବୋଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପଚାପ ରହିଯାଇଛି ତାହା ନୁହେଁ। ବାରମ୍ବାର ସ୍ଥିତିକୁ ପରୀକ୍ଷା କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏବଂ ଲ ଆଣ୍ଡ ଅର୍ଡ଼ରକୁ ସମସ୍ତଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦେଇକରି କାର୍ଯ୍ୟକ୍ରମ ଠିକ ଭାବେ କରିବା ପାଇଁ କହିଛନ୍ତି।
ଗଞ୍ଜାମର ସ୍ଥିତି
ଏବଂ ଓଡ଼ିଶା ମୋ ପରିବାର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ହେଉଛନ୍ତି ଓଡ଼ିଶାର ଲୋକ ମୋର ପରିବାର। ତେଣୁ ଓଡ଼ିଶା ମୋ ପରିବାର ତରଫରୁ ଇଏ ଗୋଟେ ପଦକ୍ଷେପ ନିଆଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଚାହୁଁନୁ ଯେ ଏମିତି ଏଇଟାକୁ ନେବା ପାଇଁ ଶ୍ମଶାନକୁ ଲୋକ ଆସନ୍ତୁ, ମାନେ ଶବ ଧରି ଆସନ୍ତୁ, ଆମେ ଏଇଟା ଚାହୁଁନୁ। କିନ୍ତୁ ଜଣେ ଶବ ଧରିକିରି ଆସିଲା ପରେ ଯେଉଁ ପ୍ରକାର ଅସୁବିଧା ହେଉଛି କୋଭିଡ଼ ପରିସ୍ଥିତିରେ, କିଏ କାହାକୁ ଛୁଇଁବାକୁ ନାରାଜ, କିଏ କାହାକୁ ହାତ ଦେବାକୁ ନାରାଜ, କାହାକୁ କିଏ କୌଣସି ପ୍ରକାର ଜିନିଷ ଦେବାକୁ ନାରାଜ। ତେଣୁ ଗୋଟେ ଶବ ଆସିଲେ ସେ ଯେମିତି ଅସୁବିଧାରେ ନ ପଡ଼ିବ, ସେଥିପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଗୋଟେ ଶବ ସତ୍କାର ପାଇଁ ଯାହା ଯାହା ଦରକାର ସେ ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ମୋ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କାର୍ଯ୍ୟକ୍ରମ ଅନୁସାରେ ଆଜି ବ୍ରହ୍ମପୁରରେ ନୀଳକଣ୍ଠେଶ୍ୱର ଶ୍ମଶାନ ପାଖରେ ଓଡ଼ିଶା ମୋ ପରିବାର ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଆମର ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଟାଉନର ସଭାପତି ଅଛନ୍ତି, ଏବଂ ଓଡ଼ିଶା ମୋ ପରିବାରର ଗଞ୍ଜାମ ଜିଲ୍ଲାର କୋଅର୍ଡିନେଟର ସୁଭାଷ ବାବୁ ଅଛନ୍ତି, ଯୁବ, ଛାତ୍ର, ମହିଳା, ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ ଏଠି ଅଛନ୍ତି ଏବଂ ଏମାନଙ୍କର ସମସ୍ତେ ସେମାନେ ହିଁ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଏଠି ଚାଲିବ। ଏବଂ ଏ ପ୍ରକାର ପଦକ୍ଷେପ ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିର ପରିଚୟ ଅତ୍ୟୁକ୍ତ।
ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସୁଭାଷ ମହାରଣା, ବିଜୟ ସାମଲ, ଅଜିତ ପଣ୍ଡା, ସଂଘମିତ୍ରା ଦଳାଇ, ମମତା ବିଷୋୟୀ, କୈଳାସ ବିଷୋୟୀ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜଗନ୍ନାଥ ସାବତ ଏବଂ ରାକେଶ ଉପସ୍ଥିତ ରହିଥିଲେ।
ଯେହେତୁ ମୋ ପରିବାର ପକ୍ଷରୁ
ଆପଣ ଦେଖିଥିବେ, ଆପଣଙ୍କର ଜରିଆରେ ଏଇଟା ସମସ୍ତଙ୍କୁ ସଚେତନ ହେବା ଦରକାର ଯେ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି ସମସ୍ତ ବଡ଼ ବଡ଼ ମଶାଣି ଯେଉଁ ଅଛି, ସେଇଠି ଗୋଟେ ହେଲ୍ପ ଡେସ୍କ ଆଜି ଉଦ୍ଘାଟନ କରିଛନ୍ତି MP MLAଙ୍କ ଜରିଆରେ ଏବଂ ଏଇଠି ସମସ୍ତଙ୍କୁ ସାହାଯ୍ୟ କରାଯିବ। ଯେ ନିଃସହାୟ ଲୋକ ଯିଏ କିଏ କୋଭିଡ଼ରେ ଆସିଲେ ତାଙ୍କୁ ବି ସାହାଯ୍ୟ କରାଯିବ ଏବଂ ଏଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ତାକୁ ଆମେ ସମସ୍ତେ ମିଳିମିଶିକି ସମସ୍ତଙ୍କୁ ସହଯୋଗ କରିବା ଦରକାର। ଏବଂ ଆମ ନିର୍ଦ୍ଦେଶ ହେଇଛି ଦଳୀୟ କର୍ମୀମାନଙ୍କୁ ସମସ୍ତଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଜାଣିଛନ୍ତି, ଓଡ଼ିଶାକୁ ମୋ ପରିବାର ଭାବେ ସେ ଧରି ନେଇଛନ୍ତି ଏବଂ ସେ ଗୋଟେ ଅଭିନବ ଉପାୟ, ଗୋଟେ ଓଡ଼ିଶା ମୋ ପରିବାରର ଅନୁଷ୍ଠାନ ମଧ୍ୟ ଖୋଲିଛନ୍ତି, ଯେଉଁଟାକି ଅସମୟରେ ସାହାଯ୍ୟ କରିବା। କେବଳ ମଶାଣି ନୁହଁ, ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଯେଉଁମାନେ କି ଅସହାୟ ସ୍ଥିତିରେ ଥିବେ, ସେଇଠୁ ମଧ୍ୟ ଉଦ୍ଧାର କରିବାରୁ ଆରମ୍ଭ କରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବାକୁ ଆରମ୍ଭ କରି ସବୁ କଥାକୁ ନେଇକରି ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମର ଅରୁପ ପଟ୍ଟନାୟକ ହେଉଛି ତାର ଷ୍ଟେଟ୍ର ଆବାହକ ଅଛନ୍ତି ଏବଂ ଆମର MLA general secretary ଅଛନ୍ତି, ମୁଁ ବି ଡିଷ୍ଟ୍ରିକ୍ଟର କୋଅର୍ଡିନେଟର ଅଛି। ସମସ୍ତ ଯୁବ, ଛାତ୍ର, ମହିଳା ସଂଗଠନ ପିଲାମାନେ ଆସୁଛନ୍ତି ଆଜି ସେ ଡେସ୍କରେ ରହି ସମସ୍ତଙ୍କୁ ସହାୟକ କରିବା ପାଇଁ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।